ଭୋରୁ ଭୋରୁ ଆମେ କଟକ ପାଇଁ ବାହାରି ଗଲାଣୁ। ପ୍ରାୟ 4ଟା 4:30 ହେଲାଣି। ତ ଗାଁଠୁ ଆମେ ଯାଉଛୁ। ବହୁତ ଲେଟ୍ରେ ଶୁଆ ହେଇଥିଲା, ଯେହେତୁ ଜାଣିଛନ୍ତି କି କାଲି ରିସେପସନ୍ ଥିଲା, ବହୁତ ଲେଟ୍ରେ ଶୁଆ ହେଇଥିଲା। କିନ୍ତୁ ଯେବେ ବି ମୋତେ ଯୁଆଡ଼େ ବି ଯିବାର ଥାଏ ନା, ମୋତେ ମାନେ ନିଦ ହୁଏନି। ମୋର ଟାଇମ୍ରେ ନିଦ ହିଁ ଭାଙ୍ଗିଯାଏ କି ହଁ ଯିବାର ଅଛି, ଗୋଟେ ଟେନସନ୍ ଥାଏ। ନହେଲେ ତ ମୁଁ ଏମିତି ଶୋଇଲେ ବୋଧେ 9ଟା, 8ଟା, 9ଟା ବେଳକୁ ଉଠେ। ଆଜି କିନ୍ତୁ 4ଟା ରାତି ପୂର୍ବରୁ ଉଠି ଯାଇଥିଲି ଆଉ 4ଟା 4:30 ଭିତରେ ରେଡ଼ି ହେଇଯାଇଥିଲି। ନମସ୍କାର, welcome back to my another vlog। ଆଉ କାଲି ରାତିରେ ରିସେପସନ୍ ସରିଲା, ତାପରେ ଆମେ ଘରେ ଯାଇକି ଶୋଇଲୁ। ତ ମାତ୍ର 2 ଘଣ୍ଟା ଖଣ୍ଡେ ବୋଧେ ଭଲସେ ଶୋଇଥିବି। 1:30, 2ଟା ତ ହେଇଯାଇଥିଲା ଶୋଉ ଶୋଉ। 4ଟାରୁ ଉଠିବାକୁ ପଡ଼ିଲା। ଦେଢ଼ ଘଣ୍ଟା କି 2 ଘଣ୍ଟା ଖଣ୍ଡେ ଭଲସେ ଶୋଇଥିବି। ତାପରେ ଆମେ ଆସିଲୁ, ବିଧୁ ଭାଇ ଗାଡ଼ି ନେଇକି ଆସିଲେ, ତ ସେପଟେ ଆସିଲୁ ଘର ପଟେ। ଏବେ ଯାଉଛୁ କଟକ। ତ ଚା ପିଇବା ପାଇଁ ସମସ୍ତେ ରହିଛନ୍ତି, କିନ୍ତୁ ମୋତେ ସକାଳୁ ସକାଳୁ ଚା ପିଇବାର ନାହିଁ। କାଲି ଏତେ ଲେଟ୍ରେ ଖାଇବା ହେଇଥିଲା ନା, ତ ଜୀର୍ଣ୍ଣ ହେବନି। ତ କଟକ ଯିବା। ଆଜି ଗୋଟେ ପ୍ରି ୱେଡ଼ିଂ ସୁଟ୍ ଅଛି ନା କ'ଣ ଅଛି କି ଜଣେ, ଭଲସେ ମୁଁ ଜାଣିନି। ଚାଲନ୍ତୁ ଯିବା, କଟକରେ କ'ଣ ହେବ ଦେଖିବା। ଆଉ ରିସେପସନ୍, ବାହାଘର ଭିଡ଼ିଓ ମୁଁ ଅପଲୋଡ଼ କରିବି, ଆପଣ ଦେଖିବେ। ଭାବୁଛି ଭଲ ଲାଗୁଥିବ ଏବେ ଟିକେ ଟିକେ ଭିଡ଼ିଓ, କାହିଁକିନା ମଝିରେ ତ ମୁଁ ପୁରା ଛାଡ଼ି ହିଁ ଦେଇଥିଲି, କିଛି ଅପଲୋଡ଼ କରୁନଥିଲି ଏତେ। ଆଉ କିନ୍ତୁ ଘରକୁ ଆସିଲେ ଏଇଟା ହିଁ ପ୍ରୋବ୍ଲେମ୍ ହୁଏ କି ଗୋଟେ ଭିଡ଼ିଓ ଅପଲୋଡ଼ ହୁଏନି 2 ଦିନ ଯାଏଁ ନେଟ୍ ପାଇଁ। ପୁରୀରେ ରହିଲେ ଫଟାଫଟ ଭିଡ଼ିଓ ଅପଲୋଡ଼ ହେଇଯାଏ। ତ ସେଇସବୁ ଜିନିଷକୁ ଆଉ ତ କିଛି କରିହେବନି। କ୍ରିମ୍ ବାଲା ବ୍ରେଡ଼୍ ନା ମୋତେ ବହୁତ ପସନ୍ଦ। ତ ଯେବେ ଯେଉଁଠି ସେମାନେ ଯାହା ବି ଖାଆନ୍ତି, ମୁଁ କହିବି, ହଁ, ମୋତେ ଖାଲି କ୍ରିମ୍ ବାଲା ବ୍ରେଡ଼୍ ଗୋଟେ ଆଣିକି ଦିଅ। ଭୁବନେଶ୍ୱରରୁ ଆମେ ମାନେ ଯିଏ ଅଛନ୍ତି ମେନ୍ ଝିଅ, ତାଙ୍କୁ ରିସିଭ୍ କରିବୁ ଆଉ ବାଦଲ ଭାଇଙ୍କୁ ରିସିଭ୍ କଲୁ। ତାପରେ ଚାଲିଲୁ। ଆଉ ହକି ପାଇଁ ତ ଜାଣିଥିବେ, ଭୁବନେଶ୍ୱର ଭାରି ସୁନ୍ଦର ଦେଖାଯାଉଛି।
3ଟାରେ କଣ କଲୁ? ସେ ଗେଟ୍ ଖୋଲିଲାନି, ତା ଘର ଭିତରେ ପୁରେଇକି ଗାଡି ଆଇଲୁ।
ମାନେ ସନ୍ଧ୍ୟାବେଳ ଟାଇମ୍ରେ ହିଁ ବହୁତ ସୁନ୍ଦର ଦେଖାଯାଉଛି।
ଲୋକ ସହିତ ତାକୁ ଉଠେଇଲୁ କୋଉଠୁ?
ଦିନରେ ଯାହା ଯେମିତି ଦେଖାଯାଉଛି, କିନ୍ତୁ ସନ୍ଧ୍ୟାବେଳେ ବେଶୀ ଭଲ ଲାଗୁଛି।
ଘର ଭିତରେ ତା ମସରୁମ କଲୁ, ତା ଘର ଭିତରେ ଗାଡି ପୁରେଇକି ଆଇଲୁ। ହଁ। ରାତି 3ଟାରେ।
ତାପରେ ଗାଡ଼ି ଭିତରେ ଆମର ମେକଅପ୍ ବି ଷ୍ଟାର୍ଟ ହେଇଯାଇଥିଲା। ଯେତେବେଳେ ବି ବାହାରିଲା ବେଳକୁ ଡେରି ଏଇଥିପାଇଁ ହେଇଯାଏ ନା, ଆମେ ଏତେ ଦୂରରୁ ଯିବୁ, ବ୍ରହ୍ମଗିରିରୁ ଗଲାବେଳକୁ ନିହାତି ତ ଦେଢ଼ ଘଣ୍ଟା 2 ଘଣ୍ଟା ତ ଟାଇମ୍ ଲାଗିବ ଭୁବନେଶ୍ୱର କଟକ। ତ ସେଥିପାଇଁ ଗାଡ଼ି ଭିତରେ ଆମେ ଝିଅର ମେକଅପ୍ କରିଦେଇଥିଲୁ। ତାପରେ ସେଇଠି ହିରୋଟା ତ ସୁନ୍ଦରଟେ ଥିଲା।
ତମେ ପୁରା ମେଣ୍ଟେନରେ
କିଣିକି ଆଣିଥିଲି ମ୍ୟାଗି ଗୋଟେ।
ଯାହା ହାଲକା ଟଚଅପ୍, 10 ମିନିଟ୍ର କାମ ଖତମ। ତାପରେ ଆରାମସେ ରିଲ୍ସ କର, ବୁଲ, ଯାହା କରୁଛ କର। କିନ୍ତୁ ମୋତେ ବହୁତ ନିଦ ଲାଗୁଥିଲା। ଆଉ ଆମେ ଏବେ ଆସିକି ପହଞ୍ଚି ଯାଇଥିଲୁ ଯେଉଁ ବାଲିଯାତ୍ରା ପଡ଼ିଆରେ ପଛପଟକୁ ଗୋଟେ ବନା ହେଇଥିଲା ନା ସୁନ୍ଦର ଜାଗାଟେ, ତ ସେଇଠି ଆସିକି ପହଞ୍ଚିଗଲୁ। ସେଇଠି ଏବେ ୟାଙ୍କର ଷ୍ଟାର୍ଟ ହେଇଗଲା ପୁରା setup ready, hero heroine ready, ସବୁ ରେଡ଼ି। ଆଉ ଆଜି ମୁଁ ବହୁତ ଶୋଇଛି ଗାଡ଼ିରେ, ଆଉ ୟାଙ୍କ ସୁଟ୍ ଫୁଟ୍ ବେଶୀ ଦେଖିନି, କାହିଁକିନା ମୋତେ ନିଦ ପ୍ରବଳ ଲାଗୁଥିଲା। ତ ବାଲିଯାତ୍ରା ପଡ଼ିଆରୁ ସୁଟ୍ ସରିଲା। ଆମେ ଏବେ ଯିବା ସୁଇସାଇଡ଼୍ ପଏଣ୍ଟ ବା ଲଭର୍ସ ପଏଣ୍ଟ, ତ ସେଇଠିକି ଯିବା। ତ ଏମାନଙ୍କ ସହିତ କେତେ ବା ଛିଡ଼ା ହେବି, କେତେ କ'ଣ କରିବା? ତ ସେଇ ଟାଇମ୍ରେ ଆମେ ଚାଲିଲୁ ଗୁପଚୁପ୍ ଖାଇବା ପାଇଁ। ତ ଆମେ ଖାଇଲୁ ଏବେ ଦହି ଗୁପଚୁପ୍, ଯେଉଁଟାକି ବହୁତ ଟେଷ୍ଟି ଥିଲା ଆଉ ବହୁତ ବଡ଼ ସାଇଜ୍ର ଥିଲା। ମାନେ ମୋ ପାଟି ଏତେ ବଡ଼, ତା ଭିତରେ ସବୁ ଜିନିଷ ପଶିଯାଏ ଗୋଟେ ଥରକେ। ହେଲେ ମୋତେ ଟିକେ ଏଇଟା ଖାଇବାରେ ପ୍ରୋବ୍ଲେମ୍ ହେଲା, ଟିକେ ବଡ଼ ସାଇଜ୍ ଥିଲା।
ଡ୍ରୋନ୍ ସୁଟ୍ ଚାଲିଛି।
ତାପରେ ଚାଲନ୍ତୁ ଦେଖିବା, ହିରୋ ହିରୋଇନଙ୍କର ସୁଟ୍ ଡ୍ରୋନ୍ରେ ଚାଲିଛି।
ଆଉ ଟିକେ ମାନେ ଦ୍ୱିପହର ଟାଇମ୍ ହେଇ ଆସିଥିଲା, ମାନେ 3ଟା ବେଳ ଟାଇମ୍ ହେଇ ଆସିଥିଲା। ତ ଏଇଠି ଛିଡ଼ା ହେଇଯାଉଥିଲା, ନହେଲେ ବହୁତ ଖରା ଥାଏ। ଏଇ ଟାଇମ୍ରେ ଆମେ ଦେଖିଲୁ ବାଇଢଙ୍କ, ଯେଉଁଟାକି ମୁଁ ବହୁତ ବର୍ଷ ପରେ ଦେଖିଛି, ମାନେ 20 ଇୟର୍ସ ପରେ ମେ ବି ଦେଖିଛି। ଏସବୁ ଜିନିଷ ପୁରା ମାନେ ଜଙ୍ଗଲିଆ ଜଙ୍ଗଲିଆ ଟାଇପ୍ରେ ଟିକେ ଦେଖାଯାଏ। ଯେମିତିକି ଜାଣିଥିବେ, ହେଉଛି ଗୋଟେ ବିଛୁଆତି ଆଉ ଗୋଟେ ହେଉଛି ବାଇଢଙ୍ଗ। ଏଇଟା ହେଉଛି ବାଇଢଙ୍ଗ ଫଳ, ମାନେ ପବନରେ ଉଡ଼ିଲେ ତାର ଆଂଶ ଆଂଶ ଥାଏ, ସେଗୁଡ଼ାକ ଲାଗିଲେ କୁଣ୍ଡେଇ ହୁଏ। ପବ୍ଲିକରେ ସୁଟ୍ କରିବା ମାନେ ଗୋଟେ ଅଲଗା ପ୍ରକାର କଥା। ସମସ୍ତେ ଥିବେ, ଆଉ ପରଫେକ୍ଟ ଟେକ୍ ହେବା ଦରକାର, ଲାଜ ଲାଗୁଥିବ ପୁଣି। ଏଇଠୁ ଅଳ୍ପ କିଛି ସୁଟ୍ ଖତମ କରିକି ତାପରେ ଆମେ ଯାଇକି ପହଞ୍ଚିଲୁ ଚୌଦ୍ୱାର ପାର୍କ। ଚୌଦ୍ୱାର ପାର୍କ କି ମାନେ ସେଇଟା ଚୌଦ୍ୱାରରେ। ତ ଏଇଠି ଯାଇକି ପହଞ୍ଚିଲୁ। ଏତେବେଳକୁ ସନ୍ଧ୍ୟା ହେଇ ଆସିଥିଲା ଆଉ ପେସେନ୍ସ ବି ନଥିଲା, ହାଲିଆ ଲାଗୁଥିଲା, ବସିଥିଲୁ। ଆଉ ରିଲ୍ସ ଫିଲ୍ସ ବନେଇବାକୁ କିଛି ଇଚ୍ଛା ନଥିଲା, ମାନେ ଦିନ ଯାକ ଇନଷ୍ଟାଗ୍ରାମ କେଞ୍ଚି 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 କେଞ୍ଚିକି ସବୁ ଚାର୍ଜ ଖତମ ହେଇଯାଇଥିଲା। ତାପରେ ଫାଇନାଲି ଆମେ ଖାଇଲୁ ସନ୍ଧ୍ୟାବେଳକୁ ସମସ୍ତେ। ଆଉ ସବୁବେଳେ ଖାଇବା ଜାଗାର ଭିଡ଼ିଓ କି ଫଟୋ ଉଠେଇ ହେଉନି ଏଥିପାଇଁ, ଆମେ ଯେଉଁଠି ଦେଖିବୁ ଖାଇବା ପାଇଁ ରହିବୁ, ସେଇଠି ଚାଲ ଆଗ ଟିକେ ଫୋନ୍ ଚାର୍ଜ ବସେଇଦେବା। ତାପରେ ବାହାରିକି ଆମେ ଆସିଲୁ ପୁରୀ।
ଦେଖୁଛନ୍ତି ସବୁ ମାଉସୀମାନେ, ଏଇଠି ଚାଲିଛି ସୁଟିଂ।
ଏଇଟା ଫୁଙ୍କ, ସେ ବୁଲୁଛି ଚକ୍ରି, ସେ ତାଙ୍କ ଆଡେ ମୁହଁ କରି ଫୁଙ୍କ।
କହିଦିଏ ତାପରେ।
ମୋ କତିରେ ଅଛି ଗୋଟେ।
ଝିଅ, ତମେ କଣ ଟିକେ କୁହ। ଝିଅ, ତମେ କଣ ଟିକେ କୁହ। ମତେ ଦେଖନି।
ଗୋଟେ ଲାଇଫ୍ ଚାଲିଛି ନା ପୁରା ଭାଗଦୌଡ଼ ବାଲା, ଇଆଡ଼େ ଯାଅ, ସିଆଡ଼େ ଯାଅ, ସିଆଡ଼େ ଯାଅ, ସେଠିକି ଯାଅ, ଏଠିକି ଯାଅ। ମୁଁ ଟ୍ରାଭେଲ୍ କରିଦେଉଛି, ଛୋଟବେଳୁ ଆଦତ ଅଛି, କିନ୍ତୁ ଏତେ ଟ୍ରାଭେଲିଂ କରିବା କେତେ କଷ୍ଟ ବୋପାଲୋ ମା'। ଏଇଟା ଟେନସନ୍ ବି, ଏତେ ଯିବା ଆସିବା, ଏତେ ସାରା ବ୍ୟାଗ୍ କ୍ୟାରି କରିବା ଟୁ ଟଫ୍। ହେଲେ ବି କରିବାକୁ ପଡ଼ିବ ନା। କାମ କାମ ଆଉ କାମକୁ ଭଲ ପାଇଲେ ସବୁ ଜିନିଷ ଭଲ ହେବ। ଦେଖନ୍ତୁ ଭୁବନେଶ୍ୱର କେତେ ସୁନ୍ଦର ଦେଖାଯାଉଛି ପୁରା ସନ୍ଧ୍ୟାବେଳ ଟାଇମ୍ରେ। ରିଅଲରେ ଦେଖିବେ ପୁରା ବୋବାଲ ଲାଗୁଥିଲା ପୁରା, ଏତେ ସାରା ଲାଇଟ୍ସ ଲାଇଟ୍ସ, ମସ୍ତ ଲାଗୁଥିଲା।